ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। କଟି ଦେବୀ ବହୁତ ଖୁସି ଅଛି। କାରଣଟା କ'ଣ?
ଆମେ ପାର ହେଇଗଲୁ।
କଥାଟା ଏହା କି ଆଜି ଆମେ ସମସ୍ତେ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଉଛେ। ଏ ନୂଆ ଜାଗାଟି କେଉଁଠି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗାଡ଼ି ଆସିଯାଇଥିଲା, ଆମେ ସମସ୍ତେ ରେଡ଼ି ହେଇ ବାହାରିଲୁ। ନୂଆ ଜାଗା ବୁଲିଯିବା ପାଇଁ ମନରେ ଯେଉଁ ଖୁସି ନା, କହିଲେ ନ ସରେ। ଆମେ ପ୍ରାୟତଃ ସକାଳ 7:30 ସମୟରେ ବାହାରିଥିଲୁ। ବହୁତ ଦୂର ବାଟ ନା, ଆମକୁ ଶୀଘ୍ର ପହଞ୍ଚିବାର ଥିଲା, ସେଥିପାଇଁ ଆମେ ଶୀଘ୍ର ବାହାରିଲୁ। ଆମେ ସେଠାରେ ପହଞ୍ଚି ଗାଡ଼ି ପାର୍କିଂ କରି କିଛି ବାଟ ଚାଲି ଚାଲି ଗଲୁ। 1 କିଲୋମିଟର ପାଖାପାଖି ହେବ। ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି ନୂଆ ଜାଗା ଦେଖିବା ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ରରେ ନୂଆ କରି ତିଆରି ହେଇଥିବା ଜଗନ୍ନାଥ ମନ୍ଦିର ପାଖରେ। ଜୋତା ଷ୍ଟାଣ୍ଡରେ ଜୋତା ରଖି ଆମେ ଚାଲିଲୁ ଭିତରକୁ। ଜଗନ୍ନାଥ ମନ୍ଦିର ପରି ଏଠି ମଧ୍ୟ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ବାହାରୁ ତ ଦେଖି ଆପଣମାନେ ଜାଣିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ କରାଯାଇଛି। ଆମେ ପ୍ରାୟତଃ 11ଟା ବେଳେ ସେଠାରେ ପହଞ୍ଚି ଯାଇଥିଲୁ। ଏ ଟାଇମ୍ରେ ମନ୍ଦିର ଏତେ ଭିଡ଼ ନଥାଏ। ସମସ୍ତେ ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ଗଲୁ ଆଉ ସବୁ ବ୍ୟାଗ୍କୁ କାଉଣ୍ଟରରେ ଜମା କଲୁ। ଗେଟ୍ରେ ବ୍ୟାଗ୍ ଚେକ୍ କରି ଭିତରକୁ ଛାଡ଼ୁଥିଲେ।
তোরা ঝগড়া কর, এই সুযোগ একটু রেস্ট নিই।
ମନ୍ଦିରଟି ସମ୍ପୂର୍ଣ୍ଣ ମାର୍ବଲରେ ତିଆରି ହେଇଛି।
ଭିତରର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇ ପାରୁନାହୁଁ, କାହିଁକି ନା ଭିତରକୁ ମୋବାଇଲ ଏଲାଉ ନଥିଲା। ସିକ୍ୟୁରିଟି ପୁରା ଟାଇଟ୍ ଥିଲା, ସେଥିପାଇଁ ଆମେ ମୋବାଇଲ ଭିତରକୁ ନେଇପାରିଲୁନି। ତଥାପି କିଛି ଭିଡ଼ିଓ ଆମେ ବନେଇଛୁ। ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ ହେଇଥାଏ ଯେ ଥରେ ଗଲେ ସେଠାରୁ ଆସିବା ପାଇଁ ମନ ହେବ ନାହିଁ। ଚାରିପାଖ ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛତାକୁ ବହୁତ ଧ୍ୟାନ ରଖାଯାଇଛି ଏଠି।